ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଏଇଟା ଆମେ ମସଲା ଗ୍ରାଇଣ୍ଡ କରିଛୁ। ଏଥିରେ ଜିରା ଆଉ ଲେସୁନ, ପିଆଜ ଏନ୍ତା ସବୁ ମିକ୍ସ କରିକିନା ଏଇଟା ଆମେ ଟିକେ ମସଲା ଗ୍ରାଇଣ୍ଡ କରିଛୁ। ତ ଏବେ ଆମେ ଗୋଟେ ବହୁତ ହି ସୁନ୍ଦର ଟେଷ୍ଟି ରେସିପି ବନାମୁ। ତ ଆଜି ଆମେ ବନାବାର୍କେ ଯାଉଛୁ ଚିକେନ। ତ କେନ୍ତା ପ୍ରୋସେସ୍ରେ ବନାମୁ, କେନ୍ତା କିନା କର୍ମୁ, ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କର୍ମି। ତ ଟିକେ ପରେ ଫିର୍ କଥା ହଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଥିରେ କିଛି ପରିମାଣରେ କଟା ହେଲା ଟମାଟର ନେଇଛେ। ଏଇଟା ଅଛି ଧନିଆ ପତ୍ର, ଏଇଟା ଅଛି ପିଆଜ ଆଉ କଞ୍ଚା ଲଙ୍କା ଟିକେ କାଟି ଦେଇଛେ। ଏଇଟା ଜିରା ପାଉଡର ଆଉ ଧନିଆ ପାଉଡର ଅଛି। ଆଉ ଏଥିରେ ଦେଖୁନ୍ ଶୁଖା ଲଙ୍କା ଆଉ ଏଇଟା ଅଦାକେ ଟିକେ ଏଇଟା ହେମଦସ୍ତା ସାହାଯ୍ୟରେ ଟିକେ ଚୁପି ଦେଇଛେ। ଆଉ ଏଇଟା ଅଛି ମସଲା, ଏଟାକେ ଆମେ ଫ୍ରାଏ କର୍ମା। ଏଇଟା ନେଇଛେ ସୋରିଷ ତେଲ। ତ ଚାଲୁନ୍ ଏବେ ଆମେ ଷ୍ଟାର୍ଟ କର୍ମା ଆମର ଚିକେନ ରେସିପି। ତ ଦେଖୁନ୍, ମୁଇଁ ଏବେ ଏଥିରେ ସୋରିଷ ତେଲ ଟିକେ ଦଉଛେ। ତ କିଛି ପରିମାଣରେ ମୁଇଁ ଏବେ ସୋରିଷ ତେଲ ଦେଲି। ତ ଏବେ ସୋରିଷଟା ଗରମ ହେଇଗଲାନ ଫ୍ରେଣ୍ଡ, ସୋରିଷ ତେଲଟା। ତ ଏବେ ଆମେ କିଛି ପରିମାଣରେ ଏଥିରେ ସୋରିଷ ଦେମା। ତ ଆପଣମାନେ ଦେଖିପାରୁଥିବେ ତେଲଟା ଭଲସେ ଗରମ ହେଇଛି, ସେଥିଲାଗି ସୋରିଷ ବି କେନ୍ତା ଫୁଟଲାନ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଏଇଟା ହଳଦୀ ଆଉ ଏଇଟା ମିର୍ଚା ଗୁଣ୍ଡ ପାଉଡର ଟିକେ ପକେଇଦେମା। ଆଉ ତାପରେ ଆମେ ଏଥିରେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେମା। ଏଟାକେ ଭଲ ଭାବେ ଟିକେ ଫ୍ରାଏ କରିଦେମା। ତ ଏବେ ଆମେ ଏଥିରେ ଅଦା ଆଉ ଶୁଖା ଲଙ୍କାକେ ପକେଇଦେମା ଫ୍ରେଣ୍ଡସ୍, ଆଉ ଟିକେ ଫ୍ରାଏ କର୍ମା। ତ ଏବେ ଆମେ ଏଥିରେ ବଟା ହେଇଥିବାର ମସଲାକେ ପକେଇଦେମା ଫ୍ରେଣ୍ଡସ୍, ଆଉ ଏଟାକେ ଭଲ ଭାବେ ଟିକେ ଫ୍ରାଏ କରିଦେମା। ତ ଏଟାକେ ଆମେ ଟିକେ ବେଶୀ ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କର୍ମା, ଯେନ୍ତାକି ତାର କଞ୍ଚା ସ୍ମେଲଟା ପଲେଇ ଯିବା ଆଉ ଭଲ ଭାବେ ଟିକେ ଏଟା ଫ୍ରାଏ ହେଇଯିବା। ତ ଏବେ ଆମେ ଟମାଟରକେ ଏଥିରେ ପକେଇଦେମା ଫ୍ରେଣ୍ଡ ମସଲାରେ, ଆଉ ଟିକେ ଭଲ ଭାବେ ଏଟାକେ ମିକ୍ସ କରିକିନା ଫ୍ରାଏ କର୍ମା, ଯେନ୍ତାକି ଟମାଟରଟା ଟିକେ ସିଝିଯିବା। ଆଉ ଏବେ ଆମେ ଏଥିରେ ଜିରା ପାଉଡର ଆଉ ଧନିଆ ପାଉଡରକେ ପକେଇଦେମା। ଆଉ ଭଲ ଭାବେ ଏଟାକେ ବି ମିକ୍ସ କରିଦେମା ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲାଟା କେତେ ସୁନ୍ଦର ଭାବେ ହେଇଗଲାନ। ତ ଏବେ ଆମେ ଏଥିରେ ଚିକେନକେ ଆଡ୍ କର୍ମା ଆଉ ଏଟାକେ ଟିକେ ଭଲ ଭାବେ କଷିଦେମା। ଦେଖୁନ୍ ଫ୍ରେଣ୍ଡସ୍, ଚିକେନଟା କେତେ ସୁନ୍ଦର ହେଇଛେ। ଏବେ ମୁଇଁ ଏଟାକେ ଟିକେ ଭଲ ଭାବେ କଷିଦେଲି ଆଉ ଟିକେ ସମୟ ପର୍ଯ୍ୟନ୍ତ ଏଟାକେ ଆମେ କଷମା। ତ ଫ୍ରେଣ୍ଡସ୍, ମୁଇଁ ଏବେ ଟିକେ ଏଥିରେ ଢକ୍କନ ଦେଇ ଦଉଛେ। କିଛି ସମୟ କଷିଲା ପରେ ଟିକେ ଢକ୍କନ ଦେଇଦେଲି ଏଇଟା। ତ ଟିକେ ପରେ ଆମେ ଫିର୍ ଏଟାକେ ଭଲ ଭାବେ ମିକ୍ସ କରିଦେମା। ତ ଟିକେ ତାକେ ସିଝବାର୍ ଲାଗି ଛାଡ଼ିଦେମା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଚିକେନଟା ପୁରା ରେଡି ହେଇଗଲାନ। ଏଥିରେ ଆମେ ଏବେ ଧନିଆ ପତ୍ରଟା ପକେଇଦେମା। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାବେ। ଆଶା କରୁଛେଁ କି ଭଲ ଲାଗିଥିବା।
ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ, ନମସ୍କାର। See you all in next video.